ସକାଳ ପିଲାମାନେ, କାଲି ତ ଆମେ ସନ୍ଧ୍ୟା କବିତାର ପ୍ରଥମ ପଦଟି ଆବୃତ୍ତି କରି ପଢ଼ିଥିଲେ। ସେହି କବିତା ପଦକରୁ ମୁଁ ଧାଡ଼ିଏ କହୁଛି, ତୁମେମାନେ ତାପର ପାଦଟିକୁ କହିବ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାପର ପଦଟି କ'ଣ? ହଁ, ଆସଇ ରଜନୀ ରାଣୀ ଧରି କଳା ବେଶ। ଠିକ୍ ଅଛି। ତାପରେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ତାପର ପଦଟି କୁହ। ରାବ ଦେଇ ଯେଝା ବାସେ କରନ୍ତି ଗମନ। ଠିକ୍ ଅଛି। ତାହେଲେ ଆଜି ଆମେ ସେଇ କବିତାର ଆଉ ଦୁଇ ପଦ ପଢ଼ିବା। ମୁଁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କର। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତୁମେମାନେ ଏଇ କବିତାର ଏଇ ଦୁଇ ପଦ ଆବୃତ୍ତି କର। ଆବୃତ୍ତି କରିସାରିଲ? ତାହେଲେ ଏଇ ଦୁଇ ପଦରୁ ତୁମେମାନେ କ'ଣ ନୂତନ ଶବ୍ଦ ପାଇଲ ତା ବାଛି ତୁମ ଖାତାରେ ଲେଖ। ତାହେଲେ କୁହ, ନୂତନ ଶବ୍ଦ ଗୁଡ଼ିକ ଗୋଟେ ଲେଖିବା। ଗୋଠ। ଗୋଠ ଅର୍ଥ ହେଲା ଗୋରୁପଲ ଗାଁ ମୁଣ୍ଡରେ ଯେଉଁ ସ୍ଥାନରେ ଆସି ଏକାଠି ହୁଅନ୍ତି। ମହା ଆନନ୍ଦ, ଖୁବ୍ ଖୁସି। ବାହୁଡ଼ି ଫେରି, ଆବରଇ ଘୋଡ଼େଇ ହୋଇଯିବା। ଗଗନ ଆକାଶ, କାନନ ବଣ ଅରଣ୍ୟ, ଦୀପାବଳି ଦୀପ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଦୁଇ ପଦ ଆବୃତ୍ତି କଲେ ତାକୁ ବୁଝିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ସନ୍ଧ୍ୟାର ଆଗମନରେ ପକ୍ଷୀମାନେ ଯେପରି ନିଜ ନିଜର ବସାକୁ ଫେରିଥାନ୍ତି, ସେହିପରି ଗୋରୁମାନେ ମଧ୍ୟ ନିଜ ନିଜ ବାସସ୍ଥାନକୁ ଫେରିଥାନ୍ତି। ପ୍ରତ୍ୟେକ ଦିନ ଗୋରୁପଲ ସକାଳେ ନିଜ ଗୁହାଳରୁ ଯାଇ ଗାଁ ମୁଣ୍ଡ ଗୋଠରେ ଏକତ୍ରିତ ହୁଅନ୍ତି ଏବଂ ସେଠାରୁ ବଣକୁ ଚରିବାକୁ ଯାଆନ୍ତି। ବଣରୁ ଚରି ସାରିବା ପରେ ଗୋଠକୁ ଫେରିଥାନ୍ତି। ସନ୍ଧ୍ୟା ହେବାରୁ ସେହି ଗୋରୁପଲ ନିଜ ବସାକୁ ବାହୁଡ଼ି ଆସନ୍ତି ବା ଫେରି ଆସନ୍ତି। ଏହି ଫେରିବା ବେଳେ ସେମାନେ ନାଚି କୁଦି ଡେଇଁ ମହା ଆନନ୍ଦରେ ହମ୍ବାରଡ଼ି ଦେଇ ଘରକୁ ଫେରନ୍ତି। ସେମାନଙ୍କର ଏହି ନାଚକୁଦରେ ଗାଁ ଦାଣ୍ଡରୁ ଧୂଳି ଉଡ଼ି ଚାରିଆଡ଼େ ଘୋଟିଯାଏ। ଗୋରୁମାନଙ୍କର ପାଦସ୍ପର୍ଶରେ ଏହି ଧୂଳି ଗାଁର ସନ୍ଧ୍ୟା ସମୟର ଦୃଶ୍ୟକୁ ବହୁତ ମନୋରମ କରିଥାଏ। ତାପରେ ଏହି ପଦରେ ରହିଛି, ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାଷୀ ବଡ଼ି ସକାଳୁ ଘରୁ ବାହାରି ହଳ ଧରି ବିଲକୁ ଯାଇଥାଏ। ସେ ବିଲରେ କଠିନ ପରିଶ୍ରମ କରେ। ଦିନସାରା ଅକ୍ଳାନ୍ତ ପରିଶ୍ରମ ପରେ ସନ୍ଧ୍ୟାର ଆଗମନରେ ହଳ କାମ ସାରି ଚାଷୀ ଘରକୁ ଫେରିଥାଏ। ଏହି ଫେରିବା ବାଟରେ ଚାଷୀ ତା ନିଜ ପାଇଁ ବର୍ଷକର ଆହାର ଯୋଗାଡ଼ କରିବା ସହିତ ସାରା ଦୁନିଆକୁ ଆହାର ଯୋଗାଇଥିବାରୁ ତା ମନରେ ମହା ଆନନ୍ଦ ସୃଷ୍ଟି ହୋଇଥାଏ। ତେଣୁ ତା ପାଟିରୁ ବିଭିନ୍ନ ପ୍ରକାର ନାନାବାଇଆ ଗୀତ ବାହାରି ଆସିଥାଏ। ସେହି ନାନାବାଇଆ ଚଷା ଗୀତ ଗାଇ ଚାଷୀ କାନ୍ଧରେ ଲଙ୍ଗଳ ଜୁଆଳି କାନ୍ଧେଇ ନିଜ ଘରକୁ ଫେରିଥାଏ। ପିଲାମାନେ, ତାପର ପଦଟିକୁ ଆମେ ବୁଝିବା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ସନ୍ଧ୍ୟାର ଆଗମନରେ ଚାହୁଁ ଚାହୁଁ ଅନ୍ଧକାର ମାଡ଼ି ଆସେ। ଗାଁ ଗଣ୍ଡା, ବିଲବାଡ଼ି, ପାହାଡ଼ ପର୍ବତ, ଜଳସ୍ଥଳ, ବଣ ଜଙ୍ଗଲ ଚାରିଆଡ଼େ ଅନ୍ଧାର ଘୋଟିଯାଏ। ସନ୍ଧ୍ୟା ହେଲେ ଗାଁ ଗଣ୍ଡା ସହରର ରାସ୍ତାଘାଟ ମାନଙ୍କରେ ଆଲୁଅ ଜଳି ଉଠେ। ମନ୍ଦିରରେ ଦୀପ ଲଗାଇ ଆଳତି କରାଯାଏ। ଏହି ସମୟରେ ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ତାରକା ଦେଖାଯାଆନ୍ତି। ସେହି ତାରକା ଗୁଡ଼ିକ ଆକାଶରେ ଝଲମଲ ହୋଇ ଉଠନ୍ତି। ସେହି ତାରାଗୁଡ଼ିକ ଆକାଶରେ ସତେ ଯେମିତି ଦୀପାବଳିରେ ସଜା ହୋଇଥିବା ଦୀପ ସଦୃଶ ଝଟକି ଉଠନ୍ତି। ରତ୍ନ ଯେପରି ଉଜ୍ଜ୍ୱଳ ଦେଖାଯାଇ ଝଲସି ଉଠେ, ସେହିପରି ଆକାଶରେ ତାରାମାନେ ଉଜ୍ଜ୍ୱଳ ଦେଖାଯାଇ ଝଲସି ଉଠନ୍ତି। ସେଥିପାଇଁ କବି ଲେଖିଛନ୍ତି, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ପିଲାମାନେ, ଆମେ ତ କବିତାର ଦୁଇ ପଦ ଆଜି ବୁଝିଲେ। ସେଥିରେ କେତେ ଗୁଡ଼ିଏ ଶବ୍ଦ ଅଛି ଲେଖ, ତାର ପ୍ରତିଶବ୍ଦ ଆମେ ଲେଖିବା। ଦିନମଣି, ସୂର୍ଯ୍ୟ, ସବିତା, ଦୀନବନ୍ଧୁ, ଦିବାକର। ତାପରେ କ'ଣ? ରଜନୀ, ରାତି, ନିଶା, ନିଶି, ଯାମିନୀ। ତାପରେ ପକ୍ଷୀ, ବିହଙ୍ଗ, ବିହଙ୍ଗମ, ବିହଗ, ଖଗ। ଗଗନ, ନଭ, ଆକାଶ, ଅମ୍ବର। ତାପରେ ଜଳ, ପାଣି, ନୀର, ସଲିଳ। ତାପରେ କ'ଣ? ପର୍ବତ, ଗିରି, ଶୈଳ, ଅଚଳ। କାନନ, ବଣ, ଅରଣ୍ୟ, ଜଙ୍ଗଲ। ତାପରେ ଦିବସ, ଦିନ, ଦିବା, ଅହନ। ନୟନ, ଆଖି, ନେତ୍ର, ଲୋଚନ। ତାପରେ ପିଲାମାନେ, ଏହି ପଦ ଗୁଡ଼ିକରୁ ଯେଉଁ ନୂତନ ଶବ୍ଦ ପାଇଛେ, ସେଗୁଡ଼ିକ ଯେଉଁ ଧାଡ଼ିରେ ଅଛି ସେହି ଧାଡ଼ି ଗୁଡ଼ିକ ଲେଖ। ତାହେଲେ କ'ଣ ଲେଖିଲ କୁହ? ଗୋଠ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ମହା ଆନନ୍ଦ, ହଳ କାମ ସାରି ଚଷା ମହା ଆନନ୍ଦରେ। ଗଗନ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଆବରଇ, ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ଦୀପାବଳି, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ଠିକ ଅଛି। ତାପରେ ପିଲାମାନେ, ମୁଁ ପ୍ରତି ପାଦର ଅଧାଂଶ କହିବି, ତୁମେ ତାର ବାକି ଅଂଶତକ କହିବ। ତାହେଲେ କୁହ, ଧୂଳି ଉଡ଼ାଇଣ ଦାଣ୍ଡେ କ'ଣ ହବ? ହଁ, କରି ହମ୍ବା ରଡ଼ି। ଯାଉଛନ୍ତି ଗୋରୁପଲ, ହଁ, ଗୋଠରୁ ବାହୁଡ଼ି। ତାପରେ ଦେଖ, ମୁଁ ଛାଡ଼ି ଦେଇଛି, ଶେଷ ତକ କହୁଛି। ଚଷା ମହା ଆନନ୍ଦରେ କ'ଣ ହବ? ହଳ କାମ ସାରି ଚଷା ମହା ଆନନ୍ଦରେ। ନାନା ରଙ୍ଗେ ଗୀତ ଗାଇ, ତାପରେ କ'ଣ? ବାହୁଡ଼ଇ ଘରେ। ଠିକ ଅଛି। ଚାହୁଁ ଚାହୁଁ ଅନ୍ଧକାର କ'ଣ ହବ? ଘୋଟଇ ଗଗନ। ତାପରେ ମୁଁ ଛାଡ଼ି ଦେଇଛି, କହିଲି ପର୍ବତ କାନନ କ'ଣ ହବ? ଆବରଇ ଜଳସ୍ଥଳ ପର୍ବତ କାନନ। ଠିକ ଅଛି। ରତ୍ନ ଦୀପାବଳି ପ୍ରାୟ, ତାପରେ କ'ଣ ହବ? ତାରା କୋଟି କୋଟି। ତାପରେ ମୁଁ ଛାଡ଼ି ଦେଉଛି, ହୋଇ ଗୋଟି ଗୋଟି କ'ଣ ହବ? ତା ପୂର୍ବରୁ ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଠିକ ଅଛି ପିଲାମାନେ, ତାପରେ ମୁଁ ଗୋଟିଏ ପଦ ବୋଲିବି, ତୁମେ ତାପର ପଦଟି ବୋଲିବ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ତାପର ପଦଟି କୁହ। ହଁ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ହଁ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ କ'ଣ ହବ? ଆବରଇ ଜଳସ୍ଥଳ ପର୍ବତ କାନନ। ଠିକ ଅଛି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ତାପର ପାଦଟି କ'ଣ? ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତାହେଲେ ପିଲାମାନେ, ଆମେ ତ ଆଜି ଏଇ ଦୁଇ ପଦ ପଢ଼ିଲେ, ବୁଝିଲେ, ଜାଣିଲେ। ଏଇଥିରେ କିଛି ଗୁଡ଼ିଏ ପ୍ରଶ୍ନ ସେଇଥିରୁ ମୁଁ ଦେଉଛି। ଏଇଠି ତୁମେ ସେ ପ୍ରଶ୍ନ ଗୁଡ଼ିକ କରି ତୁମ ଶିକ୍ଷକଙ୍କୁ ତାର ଉତ୍ତର ଦେଖେଇବ। ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ମୁଁ ପଢ଼ି ଦେଉଛି, ଦେଖ। କେଉଁମାନେ ହମ୍ବାରଡ଼ି ଦିଅନ୍ତି? ଗୋରୁପଲ କେଉଁଠାରୁ ବାହୁଡ଼ି ଥାନ୍ତି? ଗୋରୁପଲ କିପରି ଗୋଠରୁ ବାହୁଡ଼ିଥାନ୍ତି? ଚଷା ହଳ କାମ ସାରି କେତେବେଳେ ଘରକୁ ଫେରେ? ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରିଆସେ? ସନ୍ଧ୍ୟା ପରେ ଆକାଶରେ କ'ଣ ଦେଖାଯାଏ? ଆମେ ତାରାମାନଙ୍କୁ କେଉଁଠି ଦେଖିବାକୁ ପାଉ? ତାରାମାନେ ଆକାଶରେ କିପରି ଦେଖାଯାଆନ୍ତି? 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଲେଖ। ରଡ଼ି, ଅନ୍ଧକାର, ଅରଣ୍ୟ, ପର୍ବତ, ଦୀପାବଳି। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। କାନନ, ରାତି, ରାଜା, ପର୍ବତ, ଜଳ, ଦିନ।
4 ନମ୍ବରରେ ନିମ୍ନଲିଖିତ କବିତାଂଶକୁ ପୂରଣ କର। ଏଇଠି ଦିଆଯାଇଛି, କବିତାର କିଛି ଅଂଶ ଦିଆଯାଇଛି, ଶୂନ୍ୟସ୍ଥାନ ଦିଆଯାଇଛି, ତୁମେ ତାକୁ ପୂରଣ କରିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଶିକ୍ଷକଙ୍କୁ ଦେଖାଇବ। ବାକି ଯେଉଁ ଅଂଶତକ ରହିଲା କାଲି ଆମେ ପଢ଼ିବା। ତୁମେ କବିତାଟିକୁ ଆବୃତ୍ତି କରି ଆସିଥିବ ଏବଂ ପ୍ରଶ୍ନର ଉତ୍ତର କରିଥିବ। ରହୁଛି, ଧନ୍ୟବାଦ।